Audio Jungle. Audio Jungle.
ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ କରିପାରିବି। ଭିଡ଼ିଓ କଣ୍ଟିନ୍ୟୁ କରିବେ। ଯଦି ଇଣ୍ଟରେଷ୍ଟିଂ ଲାଗେ ତ ସେୟାର କରିବେ। ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ପ୍ଲିଜ୍, ବହୁତ ରିକ୍ୱେଷ୍ଟ କରୁଛି ଆପଣଙ୍କ ପାଇଁ, ବହୁତ ଭିଡ଼ିଓ ବନାଉଥିଲି ଆପଣଙ୍କ ପାଇଁ, ତ ଟିକେ ଆପଣ ସବସ୍କ୍ରାଇବ୍ କରିବେ, ବହୁତ ବଢ଼ିଆ ବଢ଼ିଆ ଲାଗିବ। ଚାଲନ୍ତୁ, ବେଶୀ ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ତ ରାତି ହେଇଛି, ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି। ଖାଇବା ଆସିଗଲା। ଖାଇବାଟା ଦେଖାଅ ନା, ଖାଇବାଟା ଦେଖାଅ। Oh no.
ଭାଇ।
Oh my God.
ଓ ଗୃହଲକ୍ଷ୍ମୀ।
ये मैं हूँ, मेरे दोस्त, यहाँ पावड़ी हो रही है।
ବର୍ତ୍ତମାନ ପହଞ୍ଚିଯାଇଛି କୋରାପୁଟରେ। ମର୍ଣ୍ଣିଂ ଭ୍ୟୁଟା ବହୁତ ମସ୍ତ ଅଛି ଆଉ ବହୁତ ଅଣ୍ଡର କ୍ରିଟିକାଲ ଅଛି ଆଉ ଏତେ ଖୁସି ଲାଗୁଛି ତ ଆମେ ଇମାଜିନ୍ କରିପାରୁନୁ। ତ ଏମିତି ପ୍ଲେସ୍ ଆମ ଓଡ଼ିଶାରେ ଅଛି। ତ ଆପଣ ଏ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଦେଖିପାରିବେ। ବହୁତ ଫ୍ରେଶ୍ ଲାଗୁଛି ଆଜି ଆଉ କୁହୁଡ଼ି ବହୁତ ଅଧିକା ହେଇଥିବାରୁ ଭିଡ଼ିଓଗ୍ରାଫି ବେଶୀ ସେମିତି ହେଇପାରିନି। ଆଉ ସନରାଇଜଟା ବହୁତ ମସ୍ତ ଗଲା। ନେକ୍ସଟ ଭିଡ଼ିଓ ଦେଖିପାରିବେ, ଭିଡ଼ିଓଟା ଅପଲୋଡ଼ କରିବି। ଆମେ ବର୍ତ୍ତମାନ ପହଞ୍ଚିବା ଉପରେ ଆଉ 8ଟାରୁ 9ଟା ଭିତରେ ବାହାରିଥିଲୁ, 8ଟା, ସରି, 7ଟାରୁ 8ଟା ଭିତରେ ବାହାରିଥିଲୁ। ତ ବର୍ତ୍ତମାନ ଏବେ ପହଞ୍ଚିଲୁ, ପୁଣି ଆହୁରି ଟାଇମ୍ ଲାଗିବ। ସେଟା ପହଞ୍ଚିଲା ପରେ ହୋଟେଲ ବୁକିଂ ହେବ, ହୋଟେଲ ବୁକିଂ ହେବ। ଆମ ଫ୍ରେଣ୍ଡସ୍ ମାନେ ବି ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ କୋରାପୁଟରେ ପହଞ୍ଚିଗଲୁ, ଗଙ୍ଗା ମଜାଟା ହେବ ଆଉ ପହଞ୍ଚିବ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ତ ଦେଖିପାରିବେ, ଏନ୍ଜୟ କରିପାରିବେ। ଟ୍ରେନ୍ରୁ କେତେବେଳେ ବାହାରିଲୁ ଆଉ କ'ଣ ଗଲୁ, କେମିତି କ'ଣ ଗଲୁ, ସବୁ ଡିଟେଲ୍ସ ଜାଣିପାରିବେ। ଆଉ ଫାର୍ଷ୍ଟ ଟାଇମ୍ ଦେଖିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଏମିତି ଭିଡ଼ିଓ ନେଇ ଆସିବି। ତ ଆମେ ଆଉ କିଛି ସମୟ ପରେ ପହଞ୍ଚିଯିବୁ। ସଫରଟା ବହୁତ ଫାଣ୍ଟାଷ୍ଟିକ୍ ଥିଲା ଆଉ ସିଟ୍ ବି କଞ୍ଜଷ୍ଟେଡ଼ ଥିଲା, ଦେନ୍ କିଛି ମିଳିନଥିଲା ବେଶୀ ଭଲ। କିନ୍ତୁ ଯାହା ଦେଖିଲୁ ଯେ ଆମେ ବହୁତ ଷ୍ଟ୍ରଗଲ୍ କରିକି ଆସିଛୁ। ଆଉ ଏବେ ପାର୍ଟିଟା ହେଉଛି, ଆଗକୁ ବି ପାର୍ଟି ହେବ, ଟେନସନ୍ ନେବାର ନାହିଁ। ଆଉ ଏ ତ ଶୁରୁଆତ ହେଲା, ଆଉ କାଲି ପର୍ଯ୍ୟନ୍ତ ଆମକୁ ବହୁତ ମଜା କରିବାକୁ ପଡ଼ିବ ଭାଇ, ବହୁତ ଭଲ। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖିବେ। ଆଉ ମୁଁ ଆପଣଙ୍କ ପାଇଁ ଏଇଟା ଶିବ ମନ୍ଦିର ଯେଉଁଟା ଅଛି, ଗୁପ୍ତେଶ୍ୱର ମନ୍ଦିର ନେଇ ଆସିବି, କୋଲାବ ଡ୍ୟାମ୍ ବି ନେଇ ଆସିବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କ ପାଇଁ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଆଣିପାରିବି। ତ ଚାଲନ୍ତୁ ଦେଖିବା ତ ମୋ ଫ୍ରେଣ୍ଡସ୍ ମାନେ କେମିତି ପାର୍ଟି କରୁଛନ୍ତି, ଚାଲନ୍ତୁ ଦେଖିବା।
ତ ବର୍ତ୍ତମାନ ମୋ ଫ୍ରେଣ୍ଡସ୍ ମାନେ ଗୁଆ ଘିଅରେ ନାଚୁଛନ୍ତି। ଆଉ ଟ୍ରେନଟା ତ ପୁରା ଆମର ହେଇଯାଇଥିଲା। ଆଉ ବର୍ତ୍ତମାନ ମୋ ଫ୍ରେଣ୍ଡସ୍ ମାନେ ଗୁଆ ଘିଅ, ଗୁଆ ଘିଅ। ବର୍ତ୍ତମାନ ଟ୍ରେନଟା ଟିକେ କଞ୍ଜଷ୍ଟେଡ଼ ଅଛି, ବଟ୍ ନାଚିବା ପାଇଁ ପିଲାମାନେ ବହୁତ ରେଡ଼ି ଅଛନ୍ତି, କିଛି ଅସୁବିଧା ନାହିଁ ଟ୍ରେନରେ ମାନେ ଭିଡ଼ିଓ କରିବା ପାଇଁ। ଟିଟି ଆମକୁ ୱାର୍ଣ୍ଣିଂ ଦେଇସାରିଛି, ଯଦି ବି କିଛି ପ୍ରୋବ୍ଲେମ୍ ହେଲା ତ କଷ୍ଟମର ପ୍ୟାସେଞ୍ଜରମାନଙ୍କ ପାଇଁ, ତ ଆମକୁ ଏସବୁ ଷ୍ଟପ୍ କରିବାକୁ ପଡ଼ିବ। ବଟ୍ କଷ୍ଟମର, ସରି, ପ୍ୟାସେଞ୍ଜର ମାନେ କିଛି ବି ମାନଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ ଆମର ନାଚ ଗୀତ ପାଇଁ। ତ ସେଥିପାଇଁ ଆମର କିଛି ଟିଟି ବି ଯାହା ବି କହିଲେ ଆମେ ଶୁଣିବୁନୁ, କାରଣ ଆଜି ପାର୍ଟିଟା ହେବ ମାନେ ହେବ। ତ ଚାଲନ୍ତୁ ଦେଖିପାରିବା ଆମ ସାଙ୍ଗମାନେ ନାଚୁଛନ୍ତି। ପାର୍ଟିଟା ଭଲ ହେଲା। ମୋତେ ତ ନାଚ ଫାଚ ହୁଏନି ମୋ ଦ୍ୱାରା, ତଥାପି ମୁଁ ଟିକେ ନାଚିଛି। ଆଉ ବହୁତ ଜୋରେ ଗରମ ବି ଲାଗିଲାଣି। ତ ମ୍ୟାକ୍ସିମମ୍ ରାତି 12ଟା ପରଠୁ ଶୀତ କରୁଛି ପୁରା। ମର୍ଣ୍ଣିଂ 8ଟା ପର୍ଯ୍ୟନ୍ତ ଶୀତ ରହିଲା। ତ 8ଟା ପରଠୁ ଆଉ ଶୀତ ଲାଗୁନି, ଗରମ ଲାଗୁଛି। ଯଦି ବି କୌଣସି ଆପଣ ପ୍ଲାନିଂ କରୁଛନ୍ତି ଆସିବା ପାଇଁ, ତ ଜ୍ୟାକେଟ୍, ବ୍ଲାଙ୍କେଟ୍ ସବୁ ଜିନିଷ ଧରିକି ଆସିଥିବେ, ତ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ତ ଟ୍ରେନ୍ ଟିକେଟ୍ କନଫର୍ମ କରିବେ। ଯଦି ୱିଦାଉଟ୍ କନଫର୍ମରେ ଆସୁଛନ୍ତି ଆପଣ, ତ ଆପଣ ମୁସ୍କିଲ ହିଁ ହେଇପାରିବ। ତ ସବୁବେଳେ ଚେଷ୍ଟା କରିବେ ଟ୍ରେନ୍ ଟିକେଟ୍ କନଫର୍ମ କରିକି ଆପଣ ଏଠି ଆସିପାରିବେ। ୟୁଟ୍ୟୁବ୍ ଛଡ଼ା ହବ। ଚାଲ ଭାଇ, ଷ୍ଟେସନ।
ବନ୍ଦ କର ସବୁ, ଇଏ କରିକି ବାହାର କର ସବୁ। ଏଠି ସ୍ପିକରଟା।
ଆମେ କୋରାପୁଟରେ ଜୟପୁରରେ ଆରାଇଭ୍ କଲୁ। ତ ଆମେ ଷ୍ଟେସନ ଛାଡ଼ିଲୁ ବର୍ତ୍ତମାନ। ତ ଆମର ବୋର୍ଡ଼ିଂ ପାସ୍ ସବୁ ନେଇକି ଯାଉଛୁ। ତ ବି କେୟାରଫୁଲ୍ ଆସିବେ, ଯିବେ। ସଫର ବହୁତ ଭଲ ଥିଲା। ପ୍ଲାନିଂ କରନ୍ତୁ, ପ୍ଲାନିଂ କଲେ ଆପଣ ଏଇଟା ଜାଣିପାରିବେ କେମିତି କ'ଣ ଆପଣ ଗୋଟେ ଏକ୍ସପିରିଏନ୍ସ ହେବ ଯେ ଆପଣ ଏଇଟା ଆସିକି କେମିତି ଯାଇପାରିବେ। ତ ବହୁତ ଭଲ ଲାଗୁଛି ଷ୍ଟେସନ। ଆମ ଟ୍ରେନ୍ ଆମକୁ ଛାଡ଼ିଦେଲା। Bye bye train. Maximum ଲୋକ ଏଠି ପିକନିକ୍ କରିବା ପାଇଁ ଆସନ୍ତି। ତ ଆମର ବି ହୋଟେଲ ବୁକିଂ ହେଇସାରିଛି। ତ ମୁଁ ଆଜି ଦେଖିଲି ଯେ ଟ୍ରେନରେ କିଛିଟା ପ୍ୟାସେଞ୍ଜର ମାନେ ସାବଧାନ ରଖୁନାହାନ୍ତି। ତ ମୁଁ ରେଲୱେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି କି ତ କିଛିଟା ସାବଧାନ ରଖିବା ପାଇଁ, ପ୍ୟାସେଞ୍ଜର ମାନେ ଗେଟ୍ ବାହାରେ ଠିଆ ହେବେନି। ଗାଡ଼ି ଚାଲୁଥିଲା ସମୟରେ ସମସ୍ତେ ଗେଟ୍ ବାହାରକୁ ମୁହଁ କଥା ହେଉଛନ୍ତି। ତ ରିକ୍ୱେଷ୍ଟ କରୁଛି, ତ ଯଦି ବି ଆପଣ ଏମିତି କିଛି କରୁଥିବେ, ତ ଦୟାକରି ଏମିତି କରିବେନି। ଠିକ୍ ଅଛି, ଚାଲନ୍ତୁ। ତ ବର୍ତ୍ତମାନ ଆମେ ହୋଟେଲ ଯିବୁ। ହୋଟେଲ ଗଲା ପରେ ଆପଣଙ୍କୁ ଡିଟେଲ୍ସ ସବୁ ସେୟାର କରିବି। ପେସେନ୍ସ ନାହିଁ। ତ 180 ଡିଗ୍ରୀ ହୋଟେଲଟା ନେମ୍ ହେଉଛି 180 ଡିଗ୍ରୀ ହୋଟେଲ, 180 ଡିଗ୍ରୀ। ବର୍ତ୍ତମାନ ଆମେ ହୋଟେଲ 180 ଡିଗ୍ରୀରେ ପହଞ୍ଚିଗଲୁ। ହୋଟେଲ ନାଁଟା ଶୁଣିଲେ ବହୁତ ମଜା ଲାଗିଲା, 180 ଡିଗ୍ରୀ ମାନେ 180 ଡିଗ୍ରୀ ହୋଟେଲ। ତ ଆମେ ସମସ୍ତେ ଏଠି ପହଞ୍ଚିଗଲୁ ଭଲରେ। ତ ସଫରଟା ବହୁତ ମଜାଦାର ଥିଲା, ଏନ୍ଜୟମେଣ୍ଟ ଥିଲା। ତ ହୋଟେଲ ଆମେ ଏନ୍ଜୟ କରିବୁ। ନେକ୍ସଟ ଦେଖିବା ଭିଡ଼ିଓ କ'ଣ ଆସୁଛି। ଆଉ ମନ୍ଦିର ଆମେ ଆସିବୁ। ତ ବର୍ତ୍ତମାନ